ନା, ବୁଝିପାରୁଛ କି ପତ୍ର ଦେଖ ଭାଇ, ସକାଳୁ ସକାଳୁ ପଖାଳ ତ ଖାଇବୁ। ଦୋକାନ ବନ୍ଦ ବାନ୍ଦ ସରିଲା। ଆସ ଆସ, ଯିବା ଘର ତ ଛାଡ଼। 2600। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 5:30, ଯାହାକି ମାର୍କେଟ ଯିବା। ଭଲ ଅବିର ପକେଇ ଦେଇଥିଲେ, ମୋ ଗାଡ଼ି ବି ଅବିର ହେଲା ଆଉ ମୁଁ ବି ଅବିର ହେଲି। ସୁମି ମ୍ୟାଡ଼ାମ, ଯାଅ ନେଇକି ଆସିବ ଅଣ୍ଟା। ଗଛରୁ ଫୁଲ ତୋଳୁଛି। ବାପରେ, ସକାଳୁ ସକାଳୁ। ଆସ ଆସ, ଦିଅ। ହଉ, ମୁଁ ଚାଲିଲି ଚାଲିଲି ଚାଲିଲି। ହଉ, ଚାଲି। ଏବେ ଯିବା ମାର୍କେଟ। କ'ଣ ଆଣିମିଲ? ଜହ୍ନି ଖାଇବୁ? ଓକେ, ଆଣିବା। ବାପରେ, ଇଏ କ'ଣ ଚାଲିଛି କ'ଣ? ଓହୋ, ଆସିଲି ମାର୍କେଟ। ବାପରେ, ମୁଁ ଏବେ ଆସିଲି ମାର୍କେଟକୁ। ମାର୍କେଟରୁ ଦେଖିକି ଭଲ ଭଲ ଜିନିଷ କିଛି କିଣିବା। ବାପା ବି କିଣିକି ରଖିଥିବେ। ବାପରେ।
ନା, ନେଇଯାଉନ।
ଏ କେତେ ଲେଖା ହେଲା ବିଲାତି?
ମିଳିବ।
ବାପରେ, ଆଉ କିଛି ଚଲ ଫ୍ରେଶ ଜହ୍ନି, ଆଉ କିଛି ବାଇଗଣ ଅଛି, ବାପା ରଖିଛନ୍ତି। ପୋଇ, ବୋଇତାଳୁ, ପଣସ କଠା। ବାহ। ବାପରେ। ହଁ ବାବା, ଇଏ ଅଛି, ମୁଁ ଆସିସାରିଲିଣି। ଏଇ ଟଲିରେ ହିଁ ନଦୀକିନା ନେଇକି ଯିବି, ପୁରା ଫୁଲ୍ କରିଦେଇତେ ପଡ଼ିବ ଏଇ ଟଲି। ବାସ୍। କାଳିଆ ତ ଶାଗ ବିକ୍ରି ହେଇନି ଏଯାଏଁ। ବିକିଦେ, ଗୋଟେ ଲୋକ ଦେଖିକି ବିକିଦେ। ବାସ୍, କେତେ କେତେ ଖାଲି ପରିବା ଦେଖ, ଖାଲି ବାଇଗଣ ଫାଇଗଣ, ଖାଲି ଫୁଲ। ଖାଲି ବାଇଗଣ ଫୁଲ। ମୋର ବି ଟଲିର ନଦା ନଦୀ ହେଇକି ପୁରା ଫୁଲ ହେଇଗଲା। ଏବେ ଖାଲି ନେଇକି ଯିବା ସେପଟେ ଦୋକାନ ଖୋଲିବା। ହଁ, ଓହୋ, ଯାଇ ଖୋଲା ଖୋଲି ସରିଲା, ପୁରା ରେଡ଼ି। ଛତା ଫତା ଟିକେ ଲଗେଇଦେବା। ଏଇ ବୋଇତାଳୁଟା ରହିଲା, ଏକୁ ବି କାଢ଼ିକି ଏଠି ସଜେଇବା। ପୋଇଟା ଅଛି, ଏଠୁ ଆଣିକି ଏଠି ସଜେଇବା। ନା, ବୁଝିପାରୁଛ? ଚାଲ, ବଡ଼ ଚାଲ। ଫୁଲ ପୁରା ବଢ଼ିଆ ଫୁଲ। ଆଉ ଫୁଲ ନାହିଁ। କେତେ ଲେଖା ହେଲା?
ଦେଇ ଦେଇଛି ଗୋଟେ 35, ଆଉ ଗୋଟେ ଥିଲା, ସିଏ ତାର କହୁଛି କ'ଣ।
ଗାଡ଼ିରେ ଏବେ ଗୋଟେ ଫୁଲ ନେଇକି ଯିବା। ବାନ୍ଧିଦେବ ସେଇଟା। ଓ, ଯାଇକି ଏବେ ଆସିଗଲା ଆମର ଫୁଲ। ଫୁଲ ଏଠି କଦଳୀ। ଆମର ଗୋଟୁଲ ବାବୁ RCB fan, RCB fan. ଜିତିଗଲା ନା କାଲି RCB? ହାରିଗଲା।
ଭଣ୍ଡା 30।
ଭାଇ, କେତେ ଦେମି ଭାଇ? କିଲେ ଦିଅ ଗୋଟେ।
ପୁରା କିଲେ। ମୁଁ ଯାଉଛି ବାବା, ତାଙ୍କୁ ପଇସା ଦେଇଦିଅ, ତାଙ୍କ ପଇସା। କେତେ ପଇସା ହେଲା ତୁମର? ପୁରା ବଢ଼ିଆ ଶାଗ ନିଅ, ପୁରା ମସ୍ତ ଶାଗ।
ବାଡ଼ି ଶାଗ।
ଜହ୍ନି ପୋଇ ଫୋଇ ନେଇକି ଆସିଛି ସୁମି, ତାର କ'ଣ ତାର ରାନ୍ଧିବ ଟିକେ ଦେଖିବା, ଖାଇବା। ଏଥର ପରିବା ଆସିଗଲା ବସି। ଆଉ ତତେ କହିଥିନି ଘୁଗୁନି କରିବି ବୋଲି, କଲୁ ନା? ଓହୋ, ତୈୟାର ଚାଲିଛି ତାହେଲେ। ଆଉ ସେଠି ଏତାର ବନେଇଛି। କ'ଣ ହେଇଛି ଲୋ ମା ଏଇନେ? କ'ଣ ହେଇ ରେଷ୍ଟ? ହଁ। ରେଷ୍ଟ କ'ଣ? ମୋବାଇଲ ରେଷ୍ଟ ନେବ? କ'ଣ ପାଇଁ ନେବ? ପଇସା ଦିଆହେଇ କିଣା ହେଇଛି, ସେ ରେଷ୍ଟ କାହିଁ ନେବ?
ତା ବୋଲି ଏ ଦିନ ରାତି କାଚ ଫାଚ ଫାଟି ଯାଉଛି।
ଦିନ ରାତି ଇଏ କଲେ କାଚ ଫାଟିଯିବ। ମୋ ମା କହୁଛି ଦିନ ରାତି ମୋବାଇଲ ଟିପିନେ କାଚ ଫାଟିଯିବ।
ହ୍ୟାଙ୍ଗ ହେଇଯିବ ଫୋନଟା।
ଓହୋ, ମୋ ମା ତାର ବସିଛି, କିନ୍ତୁ ମୁଁ କହିଦେଇ ଯାଇଥିଲି ସକାଳେ ସୁମିକି ବନେଇବା ପାଇଁ।
ତା ଝିଅ ଜନ୍ମ କୁନି ସୋକନ୍ୟାର ଖୋଲିଥିଲା ଏଠି।
ଖୋଲିଥିଲା?
ହଁ, ପଚାନି କହୁଥିଲା।
ଆ କିଏ ସେ? କିଏ ସେ ଦେଖ, ନବୀନ ନା? ସେ ସବୁ ଗେଟି ଖୋଳି ପକ। ଗେଟି ଗେଟି ଗୋଟା ଟଙ୍କାଟେ ହଉଛି କି ପତ୍ର ଦେଖ, ସେ ମାନେ ଡିମ୍ବିରି ପତ୍ର କୁକୁର ଖାଉଛି। ଏଇ ପୁଣି ଘାସ ଖାଇବ, କାହିଁକି ନା ତା ଦେହ ଖରାପ ଅଛି ବୋଧେ, ସେଇଥିପାଇଁ ସେ ନିଜ ନିଜ ଡକ୍ଟର ପଶୁ ପକ୍ଷୀ। କ'ଣ କରୁଛି? ଈଶ ମାଙ୍କ, ଛୋଟ ମାଙ୍କଡ଼, ଜଲ୍ଦି ବନା ବୋଇ। ଆଜି ମୋ ମା କହିଲା ସକାଳୁ ପଖାଳ ଖାଇଦେ, ମାର୍କେଟରୁ ଆସି ସକାଳୁ।
ହେଇଛି ନା ଆହୁରି?
9ଟା ହେଲେ 8ଟା ହେଇଯିବା, 8ଟା ହେଇନି?
ସକାଳ ବା ପଖାଳ ଖାଇ ଯାଉଛନ୍ତି କାମକୁ।
8ଟା ବେଳେ କିଏ ପଖାଳ ଖାଏ?
ଆଉ ଖରା ଦିନ ଆଇଲା ଆଉ।
ଖାଇଦେବା। ପେଟ ଥଣ୍ଡା ରହିବ ନା? ହଁ, ତାହେଲେ ପଖାଳ ଖାଇଦେଇ ଯିବା। ଆଉ ତୁ ବନା। ସୋରିଷ ତେଲ ଗୋଟେ, ଆଉ କିଛି? ହଁ, ଠିକ୍ ଅଛି, ଆସିବ। ବାପା ହାତରେ ପଠେଇଦେମି। ଇଏ ଡାକ ଆରେ ପୁଅ, ଟିକେ ନଗେଇ ଆନି। ଆରେ ନଗେଇ ଆନି।
ଦେଖ ତ ଗାଲ ଦେଖ।
ନାଇଁ ନାଇଁ, ନଗେଇନି ଏଇଟା ନହେଲେ ଏଇ ଏ ବା ଇଏ ହେଉଛି ଗରମା ଗରମ ଘୁଗୁନି। ବାସ୍, ସେକୁ ନଗେଇକି ପଖାଳ ଭାତଟା ମାରିଆ ଏବେ ସାଙ୍ଗେ ସାଙ୍ଗେ। ସିଏ ନେଇକି ପଳେଇ ଆସିଲାଣି ସବୁ ପିଆଜ, କୁମୁଡ଼ା ଆମ୍ବ ଛଡ଼େଇ ନେଇ ଆସ। ଗଛରେ ଦୁନିଆ ଆମ୍ବ ହେଇଛି। ଏଇ ଯେଉଁ ଆମ୍ବ ହେଇନି, ସେଇ ଆମ୍ବରେ କାହିଁକି ନେଉଛି ଏଇ ଆମ୍ବ ନା ଭାଇ? ଏଇଟା ନସିଟା ଭାଙ୍ଗି ପକାନି। ସେଇ ତା ଦେହରେ ପକା। ହୁଁ, ବେଶୀ ପକା ନା, ତୁ ଖାଇବୁ ଯଦି କର।
ନା, ନାନୀ ଆସେ।
ଏଇଟା ଧୋଇନୁ ଏଇଟା।
ଫୋନ୍ ବାଲାନ୍ସ ନାହିଁ ନା ମୋ।
ହଁ। ତେଲ ଏକୁ। କାର ମୁଁ ଖେଳୁନାହିଁ, ତାକୁ ଖେଳିନେ ବର୍ବାଦ। ବାସ୍, ପୁରା ତୟାର ହେଇଗଲା ଭାତ ସହିତ ଆଜି ପୁରା ବଢ଼ିଆ କିଣା ତରକାରୀ ଇଏ ହେଇଗଲା ଆମର ଜହ୍ନି ବଡ଼ି, ଇଏ ହେଲା ଘୁଗୁନି, ମସ୍ତ କିଣା ବନେଇଛି, ବଢ଼ିଆ କିଣା ଖାଇବା। ମା, ତୁମେ ଆସ, ଏଇଠି ବସ। ମା, ଏଇଠି ବସ। ମମି, ଏଇଠି ବସ।
ତୁ ଯା ଖାଇକି।
ବସୁନ, ମୁଁ ଯିମି ବା, ପଳେଇମି ଖାଇ ଖାଇ।
ମୁଁ ଏଇଠି ବସି।
ହଁ।
ପାଟି କର।
ଆମ୍ବ ନସଟା ପକେଇଦେନି, ଏକ ନମ୍ବର ଲାଗୁଛି।
କୋଉଠୁ ଆଣିଲା ଆମ୍ବ?
ଛିଣ୍ଡେଇ ଆଣିଲି ଗଛ।
ଆସୁନ, ତୋତେ ଦେଖି ନାହିଁ ମୁଁ ଏବେ, ଦେଖିନି, ଏବେ ଦେଖିନି।
ପଚର ପଚର ଲୋ।
ଓହୋ, ଯାଅ ବାବା, ବନ୍ଧାକୋବି ଏତିକି ଦେଇଥିଲା। ବନ୍ଧାକୋବିଟା ବି ସଜେଇତେ ପଡ଼ିଲା, ଏତିକି ଦେଇଯାଇଛନ୍ତି ତାଙ୍କର, ଆଉ ତା ଦେହରେ ଅଛି। ବାପରେ, ଏଠି ପୁରା ଭରା ହେଇଗଲା ବୋଇତା ଯୋଉ କୋବି ଆଉ ଇଏ ବନ୍ଧାକୋବି ଗୋଟା 20। ଯାହା ବି ହଉ, ଆଜି ଦୋକାନରେ ପୁରା ବସିବା, ପୁରା ବସିକି ଦିନ 12:30 1 ବେଳକୁ ଘରକୁ ଯିବା। ବାପରେ, କାହିଁକି ଆଜି ଟିକେ ଅଧିକା ମାଲ ଟିକେ ରହିଯାଇଛି ଏଠି। ବନ୍ଧାକୋବି, ଏକୁ ପଣସ, ଭଣ୍ଡା, ତାକୁ ସେ ଶାଗଟା ଆମର ସରିଗଲା। ଶାଗ ଆଉ ଜମା ଏତିକି ରହିଲା, ଆଉ ଚାରି ପାଞ୍ଚଟା ଖଣ୍ଡେ କଠା ରହିଲା, କଠା ବି ସରିଲା ବେଣୁସୁ। ଆଉ କ'ଣ ସରିଲା? ବୋଇତାଳୁ 2ଟା ଖଣ୍ଡେ ଯାଇଛି ବୋଧେ, ବଡ଼ ବଡ଼ ବୋଇତାଳୁ। ପ୍ରଥମ ଥର ପାଇଁ ଗୁଟୁଲ ଆଜି ବେଣୁସ ଯାଉଛି, କାହିଁକିନା ତାର ବାହାଘର ପ୍ରସ୍ତାବ ଆସିଛି। ଆଉ ଯା ଯାହା, ଆଉ କେତେ ଦିନ ଏକଲା ଚଳିବ? ଆଉ ଲଗେଇବ, ସେଥିପାଇଁ ତାକୁ ଡାକିଲେଣି। ବନ୍ଦ ବାନ୍ଦ କରିକି ଗନେ। ହଁ, ଗାଁ ସ୍ତ୍ରୀ ଲୋକ ହଳଦୀ ନଗେଇ ଯା ଯା। ହଁ, ବନ୍ଦ କରୁ କରୁ କାଠି ଆସିଗଲା। କାଠି ଆସିକି ଆମର ଗୋଟେ ବଡ଼ ପଣସ କଠାଟେ ନେଲା, ନେଇକି ତାକୁ ଆଜି ମାଉଁସ କରିକି ଖାଇବ। ଦେଖତେ ଦିନ 12ଟା ହେଇଗଲାଣି। ଦେଖିଲା ବେଳକୁ ଏପଟେ ବି ପଳେଇ ଗଲେଣି ସବୁ, ଇଏ ବି ବନ୍ଧାବନ୍ଧି କରିକି ଯାଇଛନ୍ତି। କିଛି ନାହିଁ, ମୁଁ ବି ଏବେ ପଳେଇବି। ମୋ ମତରେ ଆଜି ସବୁଠୁ ବୋଧେ ବଢ଼ିଆ ବେପାର ହେଇଛି ଆଜି, ବହୁତ ବଢ଼ିଆ ବେପାର ହେଇଛି। ତମେ ଏଇ ଗୋଟେ ଦୋକାନ ଖୋଲା ଅଛି, ସେଠି ଗୋଟେ ଦୋକାନ ଖୋଲା ଅଛି, ସେଠି ଗୋଟେ, ଆଉ ଦୋକାନ ସବୁ ବନ୍ଦ। ଯାହା ବି ଫୁଲଟା ଆମର ସରିଛି, ୟା ଦେହରେ ବି ଭଲ ହେଇଛି, ଲାଭ ହେଲା। ଇଏ ବି ଭେଣ୍ଡି ବାସ୍। ନିର୍ମଳା। ଦୋକାନ ବନ୍ଦ ବାନ୍ଦ ସରିଲା, ଆଉ ଆମର ଗାଡ଼ି ଏଠି ଧରିବା, ଯିବା। ଆସ ଆସ, ଯିବା, ଘର ତ ଛାଡ଼ିଦେମି, ଆସ। ବାପରେ, ବହୁତ
ଆଉ ହବନି ଏଇଖିଣିକା।
ନା, ଆଉ ହବନି। କିନ୍ତୁ ଏଇ ବୁଢ଼ା ମାନତେ ପଡ଼ିବ ଏଇ ବୁଢ଼ାକୁ, ନାଇଁ? ଆଁ, ଏତେ ବୟସ ହେଲାଣି, ତଥାପି ସେ ଭାର ଧରିକି 4-5 କିଲୋମିଟର ବୁଲୁଛି, ନାଇଁ କି? ଭଗବାନ ଭଗବାନ, ହଁ।
କାଳକୁ ସାଥୀ ହେବେ।
ବୁଢ଼ା କାଳକୁ ସାଥୀ ହେବେ, ହଁ।
ଯଦି ସେମାନେ ବାହାଘର କରିସାରିଲା ପରେ ସେମାନେ ଅଲଗା ହେଇଯାଆନ୍ତି, ତାହେଲେ ବାପ ମା କ'ଣ କରିବେ?
କିଛି ନାହିଁ।
ସ୍ୱାମୀ ଠାରୁ ଆଉ ସ୍ୱାମୀ ବି ଏତିକି ମୋର ଇଏ।
ହଁ, ଚାଲିଲେ ନା, ଆଉ ସାଙ୍ଗେ ସାଙ୍ଗେ ନାଙ୍ଗୁଡ଼ ହଲେଇ ଦେଲା। ଦେଖ ଆସିକି ବଦିନୀତି କୁକୁର, କୁକୁର ଆମର ଭଲ। ଚେଙ୍ଗା କରିଦେମି ତୋତେ। କି ଲୋ ସୁମି, ସୁମି ଡାର୍ଲିଂ, ହେ ତାକୁ ଗୋଟେ ପ୍ୟାର କରାହେଲା। ମତେ ଅନେଇନେ କ'ଣ ହବ? ମୁଁ ବା ତାଙ୍କୁ ନେଇ ପଳେଇନି, ତୁ ଆସିକି ଏଇ ଶ୍ରୀକାନ୍ତର ଘର ପାଖରେ ଚାଲିକି ଆଉଛୁ, ବୁଝିଲା ନାଇଁ? ନ ନେଇକି ଆସିଥାନ୍ତି ତୋତେ। ହଁ, ଚାଲିନେ ଗୋଡ଼ ହାତ ଇଏ ହବ।
ଚାଲିଛି।
ଆଉ ନହେଲେ କ'ଣ ଛୁଞ୍ଚି ଗୋଟେ ଦିଅ।
କୋଉ ଲାଗିଲା ସାର୍, ଯୋଉ ଲାଗିଲା କି?
ଏଇ ବା କ'ଣ କରୁଛୁ? ମକା ଛଡ଼ଉଛୁ ନା କ'ଣ ଲୋ? ତ ଛୁଞ୍ଚି ରହିଲା ଏଇଠି, ଯେତେବେଳେ ଯିବୁ ନେଇକି ଯିବୁ। ନେ କୁକୁର।
ମିଆଡ଼ା ସେ ଖାଇଦଉ, ତୁ ପଳେଇ ଆ। ତାକୁ କହିଦେଇଛି ଗୋଟେ କୋବି ଆଣିକି ଦବ ବେଳ କଥା, ବୁଝିଲ? ଆଉ ସେ ବନ୍ଧାକୋବିଟା ପୁରା ବଢ଼ିଆ ବନ୍ଧାକୋବିଟା ଦେଲା, କିନ୍ତୁ ବିକ୍ରି ହେଲା ଭଲ।
ଏତେ ନା କାହିଁ?
30,000, 2100, 2200, 2300, 2400, 2500, 2600। ତୁମେ କେତେ ଟଙ୍କା ଆଣିଥିଲ
ମୁଁ କେତେ ଆଣିନି।
ନା ନାଇଁ?
ମତେ ଦେନି 1000 ଟଙ୍କା।
ହଁ, ନେ 1000 ଟଙ୍କା ନେଇଯା, ଧର ଧର। ଅନେଇଛନ୍ତି ଦେଖ।
ଦେ ଆଣ।
ଧର, ଧର। ସେ ନେଇଯାଉ ମା 1000 ଟଙ୍କା ରଖିଦବ।
ପଇସା ଦିଆହେଇନି, ସେ ଥୋଇବି।
ଦିଆ ହେଇନି, ସେ ଦିଆ ହବ ଆଉ କଣ। ନେ ମା, ତୁମେ ନିଅ 1000 ଟଙ୍କା।
1000 ଟଙ୍କା ନେଇଯାଇଥିଲା।
ସକାଳେ?
ନା, କାଲି।
ହଁ, ନେଇଯା ତ 1000 ଟଙ୍କା। ଆଉ କି ଖଣ୍ଡେ ଶୁଖୁଆ, କି ଶୁଖୁଆ ଆଣିବା ନା?
ଏ ଅଛି ଶୁଖୁଆ।
ଅଛି। ଏଇଟା ଦିଅ, ମୋର ହେଇଯିବ। ହଁ, ବାସ୍, ମୋର ଏଇଟା ହେଇଯିବ।
ଆଉ ପକେଇ ନା।
ମିଠା ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି ବାବା।
ମିଠା ଲାଗୁଛି।
ହୁଁ, ଟିକେ ମାରିଦେନି ମୁଣ୍ଡରେ। ହୁଁ, ମାରିଦେନି, ମାରିଦେ, ଯା ଟିକେ ଗାଧେଇ ପଡ଼େ, ମାରିଦେ ଟିକେ।
ଆଥର ବଢ଼ିଆ।
ହଁ, ଦେ। ଆଉ 5-6 ହଜାର ଟଙ୍କା ନବ କୋବି ପଇସା। ଯା ଗାଧେଇକି ଆସ।